ନବୀନ ପଟ୍ଟନାୟକ ଗାଇସିଲଟରେ ହାଇ ଭୋଲ୍ଟେଜ ପ୍ରଚାର କରୁଛନ୍ତି, ବିଭିନ୍ନ ପଞ୍ଚାୟତକୁ ଯାଉଛନ୍ତି, ତୁଙ୍ଗ ନେତା ସାମିଲ ହେଇଛନ୍ତି, ମନ୍ତ୍ରୀ ବିଧାୟକକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱ କିଭଳି ଭାବରେ ନିର୍ବାହ କରୁଛନ୍ତି। ଏହାର ଭିତରେ ଗାଇସିଲଟ ବ୍ଲକ ଦାୟିତ୍ୱରେ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବରିଷ୍ଠ ନେତା ତଥା ମନ୍ତ୍ରୀ। ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର କରୁଛନ୍ତି, ହାତରେ ମଧ୍ୟ 2 ଘଣ୍ଟା ରହିଲା, ଏ ପ୍ରଚାର କରିବେ ନବୀନ ପଟ୍ଟନାୟକ, ଗାଇସିଲଟ ଛକରେ ପହଞ୍ଚିବେ। ଏହାର ଭିତରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସ୍ୱାଇଁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। 2 ଦିନ ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ଚାଲିଲା, ଗତକାଲି ବିଜେପୁର ବରପାଲି, ଆଜି ଗାଇସିଲଟ। ରେସ୍ପନ୍ସ କିଭଳି ଦେଖୁଛନ୍ତି? ନବୀନକୁ ଗୋଟେ ଦେଖିବା ପାଇଁ ମଧ୍ୟ ଧୀରେ ଧୀରେ ଭିଡ଼ ଜମୁଛି, ରେସ୍ପନ୍ସ କେମିତି ମିଳୁଛି ନବୀନକୁ ନେଇ?
ରେସ୍ପନ୍ସ ହେଲା ଗରିବ ଗୁରୁବା ଚାଷୀ ମୂଲିଆ ଲୋକ ଯେଉଁମାନେ ମା ମାନେ ତାଙ୍କ ଭିତରେ ବିପୁଳ ଉନ୍ମାଦନା ଖେଳି ଯାଇଛି। ନବୀନ ବାବୁଙ୍କ ଉପରେ ଯେଉଁ ବିଶ୍ୱାସ ଜନସାଧାରଣଙ୍କର ଅଛି ତା ପ୍ରକଟିତ ହେଇଛି। ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ଜାଗାରେ, କ୍ଷେତ ଖଲିଆନରେ ଯେଉଁମାନେ ଅଛନ୍ତି କ୍ଷେତରୁ ଉଠି ଆସୁଛନ୍ତି, ଚାଷୀ ମୂଲିଆ ମେହନତି ଲୋକ ଦୌଡ଼ିକି ଆସୁଛନ୍ତି ତାଙ୍କ ମୁହଁରୁ ପଦେ ଶୁଣିବା ପାଇଁ, ତାଙ୍କୁ ଦେଖିବା ପାଇଁ। ଇଏ ହେଲା ତାଙ୍କ ପ୍ରତି ଭଲ ପାଇବାର ବଡ଼ କଥା। ଏବଂ ନବୀନ ବାବୁ ମଧ୍ୟ ଆସିଛନ୍ତି କୃତଜ୍ଞତା ଜ୍ଞାପନ କରିବା ପାଇଁ ଆମର ପଶ୍ଚିମ ଓଡ଼ିଶାର ମା ବହେନମାନଙ୍କୁ, ଚାଷୀ ମୂଲିଆ ମେହନତି ଲୋକମାନଙ୍କୁ।
ପଟ୍ଟନାୟକ କହୁଛନ୍ତି ବିଜେପୁରର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି, ଏହାକୁ ନେଇ ବିରୋଧୀ କଟାକ୍ଷ କରୁଛନ୍ତି ଯେ ଆଗରୁ କୁଆଡ଼େ ଯାଇଥିଲେ, ଏବେ ନିର୍ବାଚନ କଥା ଯେତେବେଳେ ଆସିଲା ସେତେବେଳେ କହୁଛନ୍ତି ଦାୟିତ୍ୱ।
70 ବର୍ଷ ସ୍ୱାଧୀନତା ପରେ ନବୀନ ବାବୁଙ୍କ ହାତକୁ ବିଜେପୁରର ଯେଉଁ ଦାୟିତ୍ୱ 9 ମାସ ପାଇଁ ଆସିଛି। ଏ 5 ବର୍ଷ ଯେଉଁ ଆଗାମୀ 4.5 ବର୍ଷ ରହିଲା, ଏ ମଧ୍ୟରେ ଆମେ ବିଜେପୁର ଗାଇସିଲଟର ମାଟି ପାଣି ପବନ ଜମି ଜଳ ଜଙ୍ଗଲକୁ ଗୋଟିଏ ଧାଡ଼ିରେ ଓଡ଼ିଶାର ବିକାଶ ସହିତ ଯୋଡ଼ିଦେବୁ।
କିନ୍ତୁ ଆଜି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେପୁରରେ ପ୍ରଚାର କରୁଛନ୍ତି, ପ୍ରତାପ ଷଡ଼ଙ୍ଗୀ ବିଜେପୁରରେ ପ୍ରଚାର କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ କଥା କହୁଛନ୍ତି, ନବୀନ ବାବୁ ଧୋକା ଦେଇଛନ୍ତି ବିଜେପୁରବାସୀକି, କାହିଁକି ଏ ଆସନକୁ ଛାଡ଼ିଲେ ବୋଲି ପ୍ରଶ୍ନ କରୁଛନ୍ତି।
ତାଙ୍କୁ ଟିକେ ପ୍ରଶ୍ନ କରନ୍ତୁ ଯେ 120 ବୋଲି ତାଙ୍କର ବଡ଼ ନେତାମାନେ କହୁଥିଲେ, ପୋଡ଼ା ଟ୍ରାନ୍ସଫର୍ମର ବୋଲି କହୁଥିଲେ, ତାଙ୍କ ମନ ପିତା ହେଇଯାଇଛି। କାରଣ ସେମାନେ ଯାହା ଆଶା କରୁଥିଲେ ତା କେବେ ହେଇପାରିଲାନି। ସାରା ଭାରତବର୍ଷରେ ବଡ଼ ବଡ଼ କଥା କହିବେ, ଓଡ଼ିଶାରେ ସେ କଥା ଚଳିଲା ନାହିଁ। ନବୀନ ବାବୁ, ନବୀନ ବାବୁ, ନବୀନ ବାବୁ, ତାଙ୍କରି ଉପରେ ବିଶ୍ୱାସ ଓଡ଼ିଶାର ଗରିବ ଗୁରୁବା ଚାଷୀ ମୂଲିଆ ଲୋକ ରଖିଛନ୍ତି। ସେମାନେ ତାଙ୍କର ଗୋଡ଼ ଥୋଇବା ପାଇଁ ଜାଗା ନାହିଁ ଓଡ଼ିଶାରେ। ଆଗ ସିଏ ଏଠି ଲଢ଼େଇ କରିକିନା ଜିତିକି ଯାଆନ୍ତୁ। ସେ ତ କେତେବେଳେ ବିହାର, କେତେବେଳେ ମଧ୍ୟପ୍ରଦେଶ, କେତେବେଳେ ମହାରାଷ୍ଟ୍ର। ସେଠି ବର୍ଷା ହେଲେ ଏଠି ଛତା ଖୋଲିବାର ବ୍ୟବସ୍ଥା କରନ୍ତୁ ନାହିଁ।
ହ୍ୟାଟ୍ରିକ୍ ବିଜୟ ହାସଲ କରିବ ବିଜୁ ଜନତା ଦଳ 2018, 19, ପୁଣି 19ରେ।
ହ୍ୟାଟ୍ରିକ୍ ନୁହଁ, ଇଏ ହେଲା ଜନସାଧାରଣଙ୍କ ବିଜୟ, ଗରିବ ଲୋକର ବିଜୟ। ଧୋକାବାଜି କରିଛନ୍ତି କେନ୍ଦ୍ର ସରକାର। 15 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲେ ଗରିବ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟକୁ, 15 ନୂଆ ପଇସା ଦେଲେ। ସମସ୍ତଙ୍କର ସାଥୀ, ସମସ୍ତଙ୍କର ବିକାଶ, ଆମ ଓଡ଼ିଶାର ବିନାଶ କରିଛନ୍ତି।
ଓକେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ଭୋଟ ବ୍ୟବଧାନ କେତେ ରହିବ ଭାବୁଛନ୍ତି?
ଭୋଟ ବ୍ୟବଧାନ ପ୍ରଚୁର ରହିବ ଏବଂ ବିପୁଳ ଭୋଟରେ ରୀତା ସାହୁ ଜିତି ସାରିଲେଣି। ଆପଣମାନେ ଲୋକଙ୍କର ମନରୁ ତାଙ୍କ କଥା ଜାଣିପାରୁଛନ୍ତି।
ସଂଖ୍ୟା ଟିକେ କହିବେ କି?
ସଂଖ୍ୟା ମୁଁ ବର୍ତ୍ତମାନ କହିବି ନାହିଁ। ସଂଖ୍ୟା ଆପଣ ଦେଖିବେ, ଆପଣ ବହୁତ ଖୁସି ହେବେ ଯେତେବେଳେ ସଂଖ୍ୟା ଜାଣିବେ। ଏ ଅଞ୍ଚଳର ଜନସାଧାରଣ ନବୀନ ବାବୁଙ୍କର ନେତୃତ୍ୱରେ ରୀତା ସାହୁଙ୍କୁ ବିଶ୍ୱାସ ରଖି ପ୍ରଚୁର ଭୋଟ ଦେବେ।
ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, 2 ଦିନ ଯେଉଁ ପ୍ରଚାର ଚାଲିଲା, 12-13 ଘଣ୍ଟାର ପ୍ରଚାର ନବୀନ ପଟ୍ଟନାୟକ କଲେ, ପାଖାପାଖି 100 କିଲୋମିଟର ମଧ୍ୟ ବୁଲି ସାରିଲେଣି, ଗୋଟେ ବଡ଼ ପ୍ରଭାବ ପଡ଼ିଛି, ଭୋଟ ବ୍ୟାଙ୍କ ବିଜୁ ଜନତା ଦଳ ହାତକୁ ଯାଉଛି।
ନବୀନ ବାବୁ ଗରିବ ଲୋକଙ୍କର ନେତା, ଚାଷୀ ମୂଲିଆ ଖଟିକିଆ ଲୋକଙ୍କର ମନର କଥା, ମନର ବ୍ୟଥାଟା ଜାଣିଛନ୍ତି। କଥା କମ୍, କାମ ବେଶୀ। ଅଲଗା ମାନେ ବାହାପିଆ କଥା କହନ୍ତି, ବଡ଼ ବଡ଼ କଥା କହନ୍ତି। ଯେଉଁମାନେ କେନ୍ଦ୍ର ସରକାରରେ ଅଛନ୍ତି ସେମାନେ ବହୁତ କଥା କହୁଥିଲେ। ମହାନଦୀର ପାଣି ଗଲା କୁଆଡ଼େ? ଆମ ଓଡ଼ିଶାକୁ ଯଦି ବେଶୀ ଧୋକାବାଜ କିଏ କରିଛନ୍ତି, କେନ୍ଦ୍ର ସରକାରରେ ଯେଉଁ ବିଜେପି ସରକାର ସେଇମାନେ କରିଛନ୍ତି। ଆମ ମାଟି ପାଣି ପବନ, ଆମ ଜମି ଜଳ ଜଙ୍ଗଲ ପ୍ରତି ଯଦି ବିଶ୍ୱାସଘାତକତା କିଏ କରିଛନ୍ତି, ସେଇମାନେ ହିଁ କରିଛନ୍ତି।
ବିଜେପି ଗୋଟେ ପ୍ରଶ୍ନ ମଧ୍ୟ କରୁଛି ଯେ ପ୍ରକୃତରେ ଯେଉଁ ପ୍ରୋଜେକ୍ଟ ସବୁ ଘୋଷଣା ହୋଇଥିଲା, ଜଳ ପ୍ରକଳ୍ପ କଥା ଘୋଷଣା ହେଇଥିଲା, କୁଆଡ଼େ ଗଲା ବୋଲି ପ୍ରଶ୍ନ କରୁଛି, କିଛି ବିକାଶ ହେଇନି ବୋଲି।
ଆମେ ତାକୁ ପଚାରିବା ପାଇଁ ଚାହୁଁଛୁ ଯେ ବିଜେପି ଏବଂ ଗାଇସିଲଟର ଦାୟିତ୍ୱ 9 ମାସ ପାଇଁ ଆମେ ପାଇଛୁ। 9 ମାସ ଭିତରେ ଯେଉଁ ବିକାଶ କରାଯାଇଛି, ତନ୍ମଧ୍ୟରୁ ଗୋଟିଏ ବିକାଶର କଥା ମୁଁ କହି ରଖେ। ପିଇବା ପାଣି ପାଇଁ ହୀରାକୁଦରୁ ଗାଇସିଲେଟ ପର୍ଯ୍ୟନ୍ତ ପାଣି ଆସିବା ପାଇଁ 804 କୋଟି ଟଙ୍କାର ଯୋଜନା ପ୍ରସ୍ତୁତ ହୋଇ ଘୋଷଣା ସରିଛି ଏବଂ ସେ କାର୍ଯ୍ୟକ୍ରମ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହେବ।
ଆମେ ଲୋକଙ୍କ ପାଖରେ ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପହଞ୍ଚେଇଛୁ, ପହଞ୍ଚେଇବୁ, ଏ ପ୍ରତିଶ୍ରୁତି ଆମେ ଦେଇଛୁ। ଏବଂ ସେଇ ବିଶ୍ୱାସ ଦେଇ, ବିଶ୍ୱାସ ନେଇ ନବୀନ ବାବୁ ଆଜି ଲୋକଙ୍କ ପାଖରେ ଅଛନ୍ତି, କାରଣ ଲୋକଙ୍କୁ ଭଲ ପାଆନ୍ତି, ଲୋକେ ମଧ୍ୟ ତାଙ୍କୁ ଭଲ ପାଆନ୍ତି।
ଏହାରି ଭିତରେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଶୁଣୁଥିଲେ। ଗୋଟିଏ କଥା କହୁଥିଲେ ଯେ ସଂଖ୍ୟା କଥା କହୁନାହାନ୍ତି, କିନ୍ତୁ ବିଜୁ ଜନତା ଦଳ ଏଠି ହ୍ୟାଟ୍ରିକ୍ ବିଜୟ ହାସଲ କରିବ। ଅନ୍ୟପଟେ ନବୀନ ପଟ୍ଟନାୟକ ଉପରେ ଆସ୍ଥା ବିଶ୍ୱାସ ଭାଜନ କରିଛନ୍ତି ବିଜେପୁରବାସୀ। ଏହାରି ଭିତରେ ବିଭିନ୍ନ ଛକରେ ନବୀନ ପଟ୍ଟନାୟକକୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଦଳର ନେତା କର୍ମୀ। ଅନ୍ୟପଟେ ପାଖାପାଖି 12-13 ଘଣ୍ଟାର ମାରାଥନ ପ୍ରଚାର ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକ କ'ଣ କହୁଛନ୍ତି। ବିଜେପୁର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।